ବନ୍ୟା ପାଣି ପ୍ରବେଶ କଲା ପରେ ଏବେ ଏସବୁ ଅଞ୍ଚଳ, ଖୋର୍ଦ୍ଧା ବ୍ଲକର ଯେଉଁ ଅଞ୍ଚଳ ଗୁଡ଼ିକ, ଓରବରସିଂ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ବୁଡ଼ିବାରେ ଲାଗିଛି ଏବଂ ଚାରିଆଡ଼େ ଆପଣ ଦେଖିବେ କେବଳ ପାଣି ଆଉ ପାଣି। ଏପରିକି ଆପଣ ଯଦି ଏ ପାଣିର ଦୃଶ୍ୟ ଦେଖିବେ, ଯେମିତି ସମୁଦ୍ରର ଲହଡ଼ି ଭଳି ପାଣି, ଆପଣ ବିଲ ଏବଂ ଘର ପାଖ ସବୁ ଅଞ୍ଚଳରେ ଆପଣ ଦେଖିବେ ଯେମିତି ସମୁଦ୍ରର ଲହଡ଼ି ଯାହା, ଏଠି ପାଣିର ଅବସ୍ଥା ମଧ୍ୟ ସେଇଆ। ପ୍ରବଳ ପବନ ରହିଛି, ତା ସହିତ ସବୁଆଡ଼େ ପାଣି ଧୀରେ ଧୀରେ ଫୁଲୁଛି ଏବଂ ଯୁଆଡ଼େ ଚାହିଁବେ ପାଣି। ଆଉ ଏ ପାଣି ଭିତରେ ମୁଖ୍ୟ ସମସ୍ୟା ଲୋକଙ୍କର ହେଉଛି ମଧ୍ୟ ପାଣି, କାରଣ କୂଅ ବୁଡ଼ିଛି, ପୋଖରୀ ବୁଡ଼ିଛି, ଟ୍ୟୁବୱେଲ୍ ବୁଡ଼ିଛି, ସବୁ ବୁଡ଼ିଯିବା ପରେ ପିଇବା ପାଣିକୁ ନେଇକି ସେମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଆଉ ୟାରି ଭିତରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟିଏ ଆଣିକି ରଖାଯାଇଛି, ଯେଉଁଟାକି ଅତ୍ୟାଧୁନିକ ଭାବେ ଶୁଦ୍ଧ ପାଣି ଲୋକମାନଙ୍କୁ ଯୋଗାଇ ଦିଆଯିବା ପାଇଁ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ପ୍ଲାଣ୍ଟ ଯେଉଁଥିରେ ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଏ ପାଣିକୁ କେମିତି ବିଶୁଦ୍ଧ ଭାବରେ ପିଇବେ ଏବଂ ସେମାନଙ୍କ ନିକଟରେ, କାରଣ ପାଣି ଯଦି ସମସ୍ୟା ରହେ ତାହେଲେ ବିଭିନ୍ନ ପ୍ରକାର ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଏ ପାଣି କେମିତି ଭାବେ ପାଇବେ ସେଥିପାଇଁ ଏ ପାଣିର ବ୍ୟବସ୍ଥା କରାଯାଇଛି। ଆମେ ଟିକେ ଦେଖିବା ଏବଂ ଏ ପ୍ଲାଣ୍ଟ ବର୍ତ୍ତମାନ ଅନ୍ ହେଇଛି ଏବଂ ଆମେ ଦେଖିବା କିଭଳି ଭାବେ ପାଣି ପାଉଚ୍ ଏଗୁଡ଼ିକ ଦେଖୁଛନ୍ତି, ପାଣିର ପାଉଚ୍ ଏଠି ପ୍ରସ୍ତୁତ ହେଉଛି ଏବଂ ସେ ପାଣି ଗୁଡ଼ିକ ମାନେ ପୁରା ଭଲ ପାଣି, ଯେଉଁ ପାଣି ଲୋକମାନଙ୍କ ପାଇଁ ଆସୁଛି ଏବଂ ସେମାନଙ୍କୁ ପାଉଚ୍ ବାବଦରେ ତାକୁ ଯୋଗାଇ ଦିଆଯିବ ଏବଂ ଗାଁ ଗାଁରେ ସେ ପାଣି ଯାଇକରି ପହଞ୍ଚିବ, ଲୋକମାନେ ତାକୁ ପିଇବେ। ଏଥିପାଇଁ ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟ ସମ୍ପର୍କରେ ମୁଁ ଆପଣଙ୍କୁ ଟିକେ ଜଣାଇବାକୁ ଚାହିଁବି ଯେ ପ୍ରକୃତରେ ଏ ପାଣି କିଭଳି ଭାବେ ପ୍ରସ୍ତୁତ କରାଯାଉଛି ଏବଂ ଲୋକମାନଙ୍କ ପାଇଁ ଏ ପାଣି କେତେ ଉପଯୋଗୀ ଏବଂ ଏହା କିଭଳି ଭାବେ ଲୋକ ଏହାକୁ ନେଉଛନ୍ତି, ଏ ପ୍ଲାଣ୍ଟର କେମିତି କ'ଣ ରହିଛି। ତ କ'ଣ କହିବେ, ଏ ଯେଉଁ ପ୍ଲାଣ୍ଟଟି ବର୍ତ୍ତମାନ ଆପଣମାନେ ଆଣିକି ଏଠି କହିଛନ୍ତି ଲୋକମାନଙ୍କର ସୁବିଧା ପାଇଁ, ତ ଏହା କିଭଳି ଭାବରେ କରାଯାଇଛି ଆଉ କ'ଣ କହିବେ ୟାକୁ ନେଇକରି?
ସାର୍, ଆମର ଏଇଟା ହେଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆମେ ଫାଷ୍ଟ ର ୱାଟରଟା ସାର୍ ଆସୁଛି ଏପଟେ। ର ୱାଟର ଆସିଲା ପରେ ଏଇଟା MGA filter, multi grade filter। ୟା ନାଁ ହେଉଛି MGF, multi grade filter. ଏଠୁ ଯିବ sir ultra filter. Ultra filter sir ଆସିବ ପୁରା ପ୍ୟୁରିଫାଇ ହେଇକି ଆରଓରୁ ଯିବ ସାର୍ ପାଉଚ୍ ମେସିନ୍, ଡାଇରେକ୍ଟ ନେଇପାରିବେ। ଆଉ
ଏ ପ୍ଲାଣ୍ଟ ଏଇଠିକି ଆସିବା ପରେ ଏଇ ଯେଉଁ ପାଣିଟା, ଏଇଟା କେତେ ମାତ୍ରାରେ ବିଶୁଦ୍ଧ ବୋଲି ଆପଣ କହୁଛନ୍ତି? କାରଣ ପାଣିଟା ଆପଣ ଏଇ ବନ୍ୟା ପାଣିରୁ ହିଁ ଏ ପାଣିକୁ ଆପଣ ସଂଗ୍ରହ କରୁଛନ୍ତି। ଏ ବନ୍ୟା ପାଣିଟା ଅତି ମାନେ ଦେଖୁଛୁ ଆମେ ପୁରା ଗୋଳିଆ।
ଆଜ୍ଞା।
ତ ତା ଭିତରୁ ଏତେ ଭଲ ପାଣି ବାହାରିବା ପାଇଁ ଏ ଯେଉଁ ବ୍ୟବସ୍ଥା, ଏଇଟା କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଆର ମେନ୍ ହେଉଛି ଅକ୍ସିଜେନ୍ ମୋଟରଟା। ଏଇଟା ହେଉଛି ମେନ୍, ଯେଉଁଟା ବ୍ୟାକ୍ଟେରିଆ ଯେତେବେଳେ ମାରିବା, ଏଇଟା ହେଉଛି ମୋଟରଟା, ବୁଝିଲେ ତ? ଏଇଟା ହେଉଛି ଆରୋ ଫିଲ୍ଟର। ଆରୋଟା କ୍ଲିୟର କରି ସାରିଲା, ଏ ଅକ୍ସିଜେନଟା ପୁରା ପ୍ୟୁରିଫାଇ କରିକି ଦେଉଛି।
ଲୋକମାନେ ପାଣିକି ଗ୍ରହଣ କରୁଛନ୍ତି ନା ନାଇଁ, ଲୋକମାନଙ୍କର କିଛି ଅସୁବିଧା ରହୁଛି?
ନାଇଁ ଆଜ୍ଞା, ଗ୍ରହଣ କରୁଛନ୍ତି ବହୁତ ଲୋକ। 4000 ପାଉଚ୍ କାଟିଥିଲେ, ଆଉ 2000 ଅଛି, ସବୁ ନେଉଛନ୍ତି ନିଜେ ଆସିକି ଡଙ୍ଗାରେ।
ଏଇ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟର କାପାସିଟି କେତେ, କେତେ ପାଉଚ୍ ପ୍ରତିଦିନ?
2000, ଘଣ୍ଟାକୁ 2000।
ତ ଆପଣଙ୍କର ଏଇଟା କେତେ ସମୟ ଏଠି ଚାଲୁଛି?
ହଁ, 5-6 ଘଣ୍ଟା ଚଲାଉଛି ଆଉ।
ଏ ଆଖପାଖ ଅଞ୍ଚଳ ଲୋକଙ୍କର ଯେଉଁ ରିକ୍ୱାରମେଣ୍ଟ ରହିଛି, ଯାହା ଆବଶ୍ୟକତା ରହିଛି, ଆପଣଙ୍କର ଏ ପ୍ଲାଣ୍ଟ ସବୁ ତାକୁ ଯୋଗାଇ ଦେଇପାରିବ?
ଆଜ୍ଞା, ଦିନକୁ 20,000 30,000 ପାଉଚ୍ ଯୋଗାଇ ଦେଇପାରିବ।
ତ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି।
ଆଜ୍ଞା।
ଏଇଟା କେତେ ଦିନ ରହିବ ଏବଂ ପ୍ରଶାସନ ପକ୍ଷରୁ ୟାକୁ ବ୍ୟବସ୍ଥା କରାଯାଇଛି ନା କେମିତି କ'ଣ?
ପ୍ରଶାସନ ପକ୍ଷରୁ 10 ଦିନ ପାଇଁ ମଗେଇଛନ୍ତି। ଯଦି ପାଣି ଛିଡ଼ିଗଲା ନେଇଯିବେ, କିଛି ଅସୁବିଧା ନାହିଁ। ପାଣି ରହିଲା ପର୍ଯ୍ୟନ୍ତ ଗାଡ଼ି ରହିବ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ କ'ଣ ଏହାର ଟେକ୍ନିକାଲ ହେଡ୍ ଅଛନ୍ତି?
ଆଜ୍ଞା।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଏଇ ଯେଉଁ ପ୍ଲାଣ୍ଟଟି ଆପଣ ଦେଖୁଛନ୍ତି, ଏ ପ୍ଲାଣ୍ଟଟି ହେଉଛି ବର୍ତ୍ତମାନ ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଆଶୀର୍ବାଦ ସଦୃଶ୍ୟ, କାରଣ ଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, କାରଣ ବର୍ତ୍ତମାନ ଯେତେବେଳେ ବନ୍ୟା ହେଉ ବାତ୍ୟା ହେଉ, ଏ ସମୟରେ ଲୋକଙ୍କ ପାଇଁ, ବିଶେଷ କରିକି ଏ ଯେଉଁ ବନ୍ୟା ସମୟରେ ଏ ପାଣିର ଆବଶ୍ୟକତାଟା ଲୋକଙ୍କ ଭିତରେ ଦେଖାଯାଏ ଏବଂ ସବୁଠି ସେଇ ଜିନିଷଟା ଡିମାଣ୍ଡ ରହେ ଯେ ଶୁଦ୍ଧ ପାଣି କେମିତି ଆମେ ପାଇବୁ, କାରଣ ସେଇ ପାଣି ଟିକେ ପାଇଁ ବିଭିନ୍ନ ରୋଗ ମଧ୍ୟ ସେମାନଙ୍କୁ ହେଇଥାଏ, ହଇଜା ବ୍ୟାପିଥାଏ। ତେଣୁ ତାକୁ ଆଖି ଆଗରେ ରଖି ଏସବୁ ସମସ୍ୟାର ସମାଧାନ ପାଇଁ ଏଇଭଳି ଏକ ଅତ୍ୟାଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଯଦି ରଖାଯାଇଛି, ଜିଲ୍ଲା ପ୍ରଶାସନକୁ ରଖିଛି, ତେଣୁ ୟାର ମଧ୍ୟ ସୁଯୋଗ ଲୋକମାନେ ନେବା ଆବଶ୍ୟକ, କାରଣ ଯେହେତୁ ସବୁଆଡ଼େ ପାଣି ବର୍ତ୍ତମାନ ଥିଲେ ମଧ୍ୟ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମୟରେ ଏ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁଟା ରହିଛି, ଇଏ ବର୍ତ୍ତମାନ ଏ ଅଞ୍ଚଳ ପାଇଁ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକର ରହିଛନ୍ତି ଜଳମଗ୍ନ ହେଇଛି, ବିଚ୍ଛିନ୍ନ ହେଇଛି, ସେ ଅଞ୍ଚଳବାସୀଙ୍କ ପାଇଁ ଏହା ନିଶ୍ଚିତ ଭାବେ ଏକ ଆବଶ୍ୟକ। ହିରିମୂଳ ପାଖରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।